ଦୁର୍ଘଟଣାରେ ଚାଲିଗଲା ଯଶିପୁର ରଘୁନାଥ ଜୀଉ ମଠର ମହନ୍ତ ସ୍ଵାମୀ ଅଭୟାନନ୍ଦ ସରସ୍ୱତୀଙ୍କ ଜୀବନ। ଆଜି ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ହେବା ଫଳରେ ଜଣେ ମଠ ମହନ୍ତଙ୍କ ମୃତ୍ୟୁ ଘଟିଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ କେନ୍ଦୁଝର ସୀମାନ୍ତ କରଞ୍ଜିଆ ସାହାରପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଗରାଞ୍ଜଡ଼ି ବାଙ୍କ ନିକଟରେ। ସୂଚନାରୁ ପ୍ରକାଶ କି କରଞ୍ଜିଆରେ ଐତିହାସିକ ଦୋଳ ଯାତ୍ରା ପୂର୍ବରୁ ଶ୍ରୀଜୀଉଙ୍କ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଯଶିପୁର ସ୍ଥିତ ରଘୁନାଥ ଜୀଉ ମଠର ଶ୍ରୀଜୀଉଙ୍କୁ 12 ତାରିଖ ରାତ୍ରିରେ ନେଇ କରଞ୍ଜିଆ ଆସିଥିଲେ। ହେଲେ ଆଜି ମଠ ମହନ୍ତ କୌଣସି କାରଣରୁ କେନ୍ଦୁଝର ଜିଲ୍ଲା ସାହାରପଡ଼ା ଯାଇଥିଲେ। ସେଠାରୁ କରଞ୍ଜିଆ ଅଭିମୁଖେ ଆସୁଥିବା ବେଳେ ନିକଟ ଗରାଞ୍ଜଡ଼ି ବାଙ୍କ ନିକଟରେ ଅନ୍ୟ ଏକ ବାଇକ ଦ୍ରୁତ ଗତିରେ ଆସୁଥିବା ବେଳେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ଚାରିଆଡ଼େ ଜଣାପଡ଼ିବା ପରେ କରଞ୍ଜିଆ ଚିକିତ୍ସାଳୟକୁ କରଞ୍ଜିଆ ଉପଜିଲ୍ଲାପାଳ, କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ, କେନ୍ଦୁଝର ସାଂସଦ ଅନନ୍ତ ନାୟକ ସମେତ ଅଞ୍ଚଳର ସାମ୍ବାଦିକ, ବୁଦ୍ଧିଜୀବୀମାନେ କରଞ୍ଜିଆ ମେଡିକାଲରେ ତାଙ୍କର ଶେଷ ଦର୍ଶନ କରିଥିଲେ। ପରେ ମୃତ ସ୍ୱାମୀ ଅଭୟାନନ୍ଦ ସରସ୍ୱତୀଙ୍କ ମରଶରୀରକୁ ଯଶିପୁର ନିଆଯାଇଥିଲା। ସେଠାରେ ଯଶିପୁରବାସୀ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ। ଯଶିପୁରଠାରେ ମରଶରୀର ପହଞ୍ଚିବା ପରେ ଭାଇ ଛକଠାରୁ ଶୋଭାଯାତ୍ରା କରି ରଘୁନାଥ ଜୀଉ ମଠଠାରେ ପହଞ୍ଚିଥିଲେ। ମୃତ ସ୍ୱାମୀ ଅଭୟାନନ୍ଦ ସରସ୍ୱତୀଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ତେବେ ସ୍ୱାମୀ ଅଭୟାନନ୍ଦ ସରସ୍ୱତୀଙ୍କ ମୃତ ଶରୀରକୁ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶବ ସତ୍କାର କରାଯିବ ବୋଲି ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଶିବାନନ୍ଦ ସେଣ୍ଟ୍ରାଲ ସଂଗଠନ ପକ୍ଷରୁ ସୂଚନା ଦେଇଥିବା ବେଳେ ସ୍ୱାମୀ ଅଭୟାନନ୍ଦ ସରସ୍ୱତୀ ଆଜୀବନ ବ୍ରହ୍ମଚାରୀ ରହିଥିବା ବେଳେ ଦୀର୍ଘ ବର୍ଷ ଧରି ପ୍ରଭୁ ରଘୁନାଥ ଜୀଉଙ୍କ ମଠରେ ମହନ୍ତ ରହି ଶ୍ରୀଜୀଉଙ୍କୁ ସେବା କରୁଥିବାରୁ କରଞ୍ଜିଆ ତଥା ଯଶିପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଯଶିପୁରରୁ ନିହାର ରଞ୍ଜନ ମହାନ୍ତଙ୍କ ରିପୋର୍ଟ, STV news Odisha 24।